କରିନଥିଲେ ଯୋଉ ବାହାରିଥିଲା ହଳାହଳ ସେଇଆ।
ଶ୍ରୀରାଧେ, ଦେଖେ ଦେଖେ ଭଲ ଭାବରେ। ଫ୍ରେଣ୍ଡସ୍, ଦେଖନ୍ତୁ ପବିତ୍ର ଦେବଭୂମି ଋଷିକେଶର ସୁନ୍ଦର ମନୋରମ ଦୃଶ୍ୟ।
ବାହାରକୁ ଏତେ କରନି।
ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ଗାଡ଼ି ଯାଉଛି, କେତେ ଯାତ୍ରୀମାନେ ଯାଉଛନ୍ତି। ଏକଦମ ରାସ୍ତା ପୁରା ଜାମ୍ ହେଇଯାଉଛି।
କିନ୍ତୁ ଗରମ ଲାଗୁନାହିଁ କାହା ଦେହରୁ ଝାଳ ଟିକେ।
ପୁଲିଆ ଉପରେ କେତେ ଭଲ ଲାଗୁଛି।
ହଁ।
ପୁରା ଲାଗେ।
ଯିବା ବାହାରକୁ।
ସେଇখানে କାଗଜ ଲୋକ।
ହଁ ବାୟା, ଦେଖ ଦେଖ, ସେ କେମିତି ଡେଉଁଛନ୍ତି ହେଲେ ଫକ୍ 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 କରିକି ବାୟା। ଦେଖ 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 ଦେଖ।
ମାଛ ନାଇଁ।
ହଁ, ସେ ପିଲାମାନେ, ଝିଅ ପିଲାମାନେ ଡେଉଁଛନ୍ତି।
ନାଇଁ, ସେ ପିଲାମାନେ କେନ୍ତା ଲାଗୁଛେ। କାର୍ଟୁନ ଟା ଅଛି ନେ। କାର୍ଟୁନ ବାଗିର ଦିଶୁଛେ। ଝିଅ ପିଲା କି ସବୁ?
ହଁ, ଝିଅ ପିଲା।
ଆଁ।
ହଁ, ଝିଅ ପିଲାମାନେ କରୁଛନ୍ତି ବା କଥ।
ହଁ।
ହଁ, ସବୁ ଝିଅ ପିଲା। ସେ ଡ୍ରେସ୍ ପିନ୍ଧିଛନ୍ତି।
ଲେକିନ ଦେଖ, ହିଲକୋରା ମାରୁଛେ ତନି କାନ ସେ ନାଇଁ।
ହଁ, ସେ ଡ୍ରେସ୍ ପିନ୍ଧିଛନ୍ତି, ତା ଦେହରେ
ଧାର ଫେକୁଛେ ନା। ଯେନ୍ତା ଯେନ୍ତା ଚପନ କେନ୍ତା ଧାର ଫେକୁଛେ ଦେଖ। ଲାଲ ବାହାରୁଛେ।
ପାଣି କେତେ
ଭଲ ପାଣି।
ହଁ। ପାହାଡ଼ରୁ କଣ ଆସିବ?
ଦେଖୁଛନ୍ତି, ବର୍ତ୍ତମାନ ଆମେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚି ଯାଇଛୁ। କେମିତି ଲମ୍ବା ଲାଇନ୍ ଲାଗିଛି, ଭକ୍ତମାନଙ୍କର ଲମ୍ବା ଲାଇନ୍। ତ ଶ୍ରୀ ରାଧା କୃଷ୍ଣ ଆମର ଲାଇନ୍ରେ ଅଛନ୍ତି। ଇଏ ହେଉଛି ସେଇ ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁଠି ମହାପ୍ରଭୁ ଶିବ ଶମ୍ଭୁ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ବାସୁକୀ ନାଗର ଯେଉଁ ହଳାହଳ ବିଷ ବାହାରିଥିଲା, ସେ ବିଷକୁ ପାନ କରିଥିଲେ ମହାପ୍ରଭୁ ଶିବ ଶମ୍ଭୁ।
କାନ୍ଦୁଛନ୍ତି ଭୋଗ ଧରିବେ।
ତ ସେ ହଳାହଳ ବିଷ ସେ ଆଉ ଭିତରକୁ, ତାଙ୍କ ଗର୍ଭ ଭିତରକୁ ପ୍ରବେଶ କଲା ନାହିଁ, ଯାହାଫଳରେ ତାଙ୍କ କଣ୍ଠଟା ନୀଳ ରଙ୍ଗ ଧାରଣ କରିଥିଲା। ସେଇ ନୀଳବର୍ଣ୍ଣ ହେଇଥିବାରୁ କଣ୍ଠ ମହାପ୍ରଭୁଙ୍କର ନାମ ହେଉଛି ନୀଳକଣ୍ଠେଶ୍ୱର। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି। ଶ୍ରୀ ରାଧା ଆଉ କୃଷ୍ଣ ଆମର ଲାଇନରେ ଅଛନ୍ତି। କେତେ ଭିଡ଼ ଲାଗିଛି। ଚଲୋ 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 ବାବା, ଚଲୋ ଚଲୋ ବାବା ଚଲୋ।
କୃଷ୍ଣା ଭୋଗ ଥିଲା, କାନ୍ଦ ବନ୍ଦ ହେଲା କୋଉଠି ତଳିରେ ବସିଲା କୃଷ୍ଣ।
ଧରିଛି ଏଇ। ଫ୍ରେଣ୍ଡସ୍, ଦେଖୁଛନ୍ତି, କୃଷ୍ଣ ଆମର ଭୋଗ ଧରିବାକୁ କାନ୍ଦୁଥିଲା, ବର୍ତ୍ତମାନ ଭୋଗ ଧରି ଚାଲିଛି। ତାର ଜିଦି, ମୁଁ ଭୋଗ ଧରିବି।
କାନୁ ଫୋପାଡ଼ିବୁନି କୋଉଠି।
ଦେଖୁଛନ୍ତି ଭକ୍ତମାନଙ୍କର କେମିତି ଭିଡ଼ ଲାଗିଛି।
କୃଷ୍ଣା ପାଣି ଛାଡ଼ିବୁ ଶିବଙ୍କ ଉପରେ।
ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ଭିଡ଼ ଲାଗିଛି। ମହାପ୍ରଭୁ ଏ ଘନ ଘୋର ପାହାଡ଼ ମଧ୍ୟରେ ଶୟନ କରିଛନ୍ତି ନୀଳକଣ୍ଠେଶ୍ୱର ମହାଦେବ। ମହାପ୍ରଭୁଙ୍କ ଦର୍ଶନ ପାଇଁ କେମିତି ପ୍ରବଳ ଭିଡ଼। ଦେଖୁଛନ୍ତି, କୃଷ୍ଣ ଆମର ଭୋଗ ଧରିକି ଚାଲିଛି।
କୃଷ୍ଣା ଆସ।
ଫ୍ରେଣ୍ଡସ୍, ଆମେ ବି ବର୍ତ୍ତମାନ ଲାଇନରେ ଅଛୁ। ଆଗେ ଆଗେ ଶ୍ରୀରାଧାଙ୍କ ମାମା ଚାଲିଛନ୍ତି, ଶ୍ରୀରାଧା ବି ଚାଲିଛି।
ହାଲତ ଖରାପ ହେଇଗଲାଣି। ସେ ଯୋଉ ସବୁ ସମୁଦ୍ର ମନ୍ଥନ ଇଏଟା ହେଲେ ହେଇଛି ବା। ଏଇ ଗଙ୍ଗାରେ ହେଇଥିଲା, କ୍ଷୀରୋଦ ସାଗରରେ ହେଇଥିଲା ବା।
ନମ ନମ। ଇଏ ଦୁର୍ଗା ମାତା। ତ୍ରିଶୂଳ ଧରିଛନ୍ତି। ଫାଇନାଲି ଆମେ ମହାପ୍ରଭୁ ନୀଳକଣ୍ଠଙ୍କର ଦର୍ଶନ ସାରିଲୁ। ବର୍ତ୍ତମାନ ଆମେ ରିଟର୍ଣ୍ଣ କରିଯିବୁ ହରିଦ୍ୱାର। ପବିତ୍ର ଦେବଭୂମି ଯୋଗନଗରୀ ଋଷିକେଶର ଇଏ ଦିବ୍ୟ ପରିବେଶ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଆବାସ ସ୍ଥାନ କେତେ ସୁନ୍ଦର, କେତେ ପବିତ୍ର, କେତେ ରମଣୀୟ, କେତେ ଶାନ୍ତ।
ଗନ୍ଧା ଏ ବାପା।
ଶ୍ରୀ ରାଧେ।
କଣ?
ଆଉ ମହାପ୍ରଭୁଙ୍କ ଦର୍ଶନ ହେଲା, ଆଉ କ'ଣ କହିବ? କେମିତି ହେଲା, କେମିତି ଲାଗିଲା ଦର୍ଶନ?
ଆମେ ନା ଭୋଗ ଧରିଛୁ, ମାଙ୍କଡ଼ ନା ଆସିକି କେଉଁଠି ଦେଖିଲା କିଏ ଜାଣେ, ଆସିକି ଧାପିକି ନେଇଗଲା।
ହଁ ହଁ ହଁ, ସେଇଠୁ
ସେଇଠୁ
ତାପରେ ସିଏ ତାକୁ ଚିରିଦେଲେ ଏମିତି ଫାଡ଼ କରିକି ସବୁ ବିଞ୍ଚି ହେଇ ପଡ଼ିଲେ।
ହଁ, ତାପରେ ଆମକୁ କ'ଣ ମିଳିଲା?
ତାପରେ ଆମକୁ ନୀଳକଣ୍ଠରେ କଣ ଦେଲେ?
ଦିଟା ଦେଲେ ଭୋଗ।
କିଏ ଦେଲେ?
ନୀଳକଣ୍ଠ।
ହଁ।
ଚାଲ ଫ୍ରେଣ୍ଡ, ଗାଡି ବେଳ ହେଇଗଲାଣି, ଚାଲ ଯିବା ଟିକେ।